ହ୍ୟାଲୋ ସାଙ୍ଗମାନେ, ସକାଳୁ ସକାଳୁ ତୁମର ସୁଖ ନିଦ୍ରାଟା ବାପ ଘରେ ମୋର ଭାଙ୍ଗିଲା। ଆସି ରୋଷେଇ ଘରେ ପ୍ରବେଶ କଲା ବେଳକୁ ଆମର ପ୍ରସ୍ତୁତ ଚାଲିଛି ଜଳଖିଆ ପାଇଁ ପରଟା ଆଉ ତରକାରୀ। ଆଉ ଏପଟେ ଦେଖନ୍ତୁ, ଚାଲିଛି ଆଜି ଚଞ୍ଚା ଚଞ୍ଚି ସଫାସଫି। କ'ଣ ପାଇଁ ଜାଣନ୍ତି? ଆଜି ହେଉଛି ଦୋଳ ଦଶମୀ, ଠାକୁର ରାତିରେ ବିଜେ କରିବେ। ଘରକୁ ଆଜି କିଏ ଦେଇଯାଇଛନ୍ତି ଟିକେ ଲିମ୍ବ କଢ଼। ଦଶମୀଟାରେ କ'ଣ ଆଉ ଖାଇବୁ ନା ଲିମ୍ବ କଢ଼? ସେଥିପାଇଁ ବାଛି ବୁଛିକି ରଖିଦେଲୁ। ଆଉ ଗାଡ଼ି ଆସି ପହଞ୍ଚି କ'ଣ ପାଇଁ ଜାଣନ୍ତି? ଆମେ ଟିକେ ଭାଉଜ ଆଉ ନଣନ୍ଦ ମିଶିକି ଯାଉଛୁ RTO office. ତ ଯେତେବେଳେ ଫେରିଲୁ RTO ଅଫିସରୁ, ଦେଖିଲା ବେଳକୁ ଝିପି ଝିପି ମେଘ। କିନ୍ତୁ ମୁଁ ମେଘର ଆନନ୍ଦ କାହିଁକି ବା ନ ଉଠେଇବି? ଟିକେ ଓଦା ହେଇଗଲି। ଆଉ ଘରେ ପହଞ୍ଚିଲା ବେଳକୁ ବୋଉ ପ୍ରସ୍ତୁତ କରୁଛି ଉଖୁଡ଼ା ଦଶମୀ ପାଇଁ ପୂଜା ପାଇଁ। ବେଳେବେଳେ ଟିକେ ଜଗନ୍ନାଥଙ୍କ ପାଖକୁ ଯାଇଥିଲୁ। ବାପାଙ୍କୁ ଦେଖନ୍ତୁ, ଦେହ ଭଲ ନାହିଁ, କିନ୍ତୁ ବାହାରିଲେ ଦୋଳ ଠାକୁର ବିଜେ କରିବା ପାଇଁ। କହିଲେ, ପ୍ରତ୍ୟେକ ବର୍ଷ କରେ, ଏ ବର୍ଷ ଦେହ ଭଲ ଥାଉ କି ନଥାଉ ମୁଁ ଠାକୁରଙ୍କୁ ବିମାନରେ ବସେଇବି। ପୂଜା ପୂଜି ସାରିଲା ପରେ ଠାକୁର ଆମର ଚାଲିଲେ ଭୋଗ ଖାଇବା ପାଇଁ। ଆମ ଠାକୁରଙ୍କ ସହିତ ଆଉ ଗୋଟେ ଠାକୁର ମଧ୍ୟ ଯାଆନ୍ତି। ତ ଦେଖନ୍ତୁ, ଦୁଇ ଜଣଙ୍କର ଏଠି ମିଳନ ହେଲା। ତାପରେ ଚାଲିଲେ ଭୋଗ ଖାଇବା ପାଇଁ। ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ।